ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ପରମ୍ପରାକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆକୁ ଭଲ ପାଇବା ଏବଂ ଓଡ଼ିଶାର ଖାଦ୍ୟ ଆମର ସର୍ବପ୍ରିୟ ହେଉଛି ସେଇ ପଖାଳ। ସେଥିପାଇଁ ଆମେ ବିଶ୍ୱ ପଖାଳ ଦିବସ ବି କିଛି ଦିନ ପୂର୍ବରୁ ପାଳନ କରିଛନ୍ତି। ଏ ବିଶ୍ୱ ପଖାଳ ଦିବସର ଅବସରରେ ଆମେ ବହୁତ ସୁନ୍ଦର ଭାବରେ ଖାଦ୍ୟ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିଥିଲୁ ସରକାରଙ୍କ ତରଫରୁ, ଭୁବନେଶ୍ୱରରେ ହେଇଥିଲା। ଏବଂ ସେଥିରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯିଏ ଯାଇଛି ଦେଖିଛନ୍ତି ଓଡ଼ିଆ କେତେ ପ୍ରକାରର ଖାଦ୍ୟ, କେତେ ପ୍ରକାରର ବ୍ୟଞ୍ଜନ ତିଆରି କରିପାରନ୍ତି। 326 ପ୍ରକାରର ଆମେ ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ଭେଜ୍, ନନଭେଜ୍, ଭଜା, ତରକାରୀ, ସବୁ ପ୍ରକାରର ଶାଗଠୁ ଆରମ୍ଭ କରିକିରି 326 ପ୍ରକାରର କରାଯାଇଥିଲା। ଗୋଟିଏ ବଡ଼ କୁଣ୍ଡ ଭଳିଆ ଦେଖାଯାଉଥିବା ବଡ଼ କୁଣ୍ଡରେ ଆମେ ସେଥିରେ 850 କିଲୋଗ୍ରାମ ଚାଉଳରେ ତିଆରି ହେଇଥିବା ପଖାଳ, ସେଥିରେ ଆପଣଙ୍କର ଭେରସିଙ୍ଗା ପତ୍ର ପଡ଼ିଥିଲା, ଲଙ୍କା ପଡ଼ିଥିଲା, ଲେମ୍ବୁ ପଡ଼ିଥିଲା, ଦହି ପଡ଼ିଥିଲା। ସମୁଦାୟ 1177 କିଲୋଗ୍ରାମର ଗୋଟିଏ ବିରାଟ କୁଣ୍ଡରେ ଆମେ ସେଥିରେ ପଖାଳ ରଖିଥିଲୁ ଏବଂ ସେଥିରେ ପ୍ରାୟ 5000 ଲୋକ ପଖାଳ ବି ଖାଇଲେ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ମଧ୍ୟ ସ୍ଥାନ ପାଇଲେ। ଆମେ ସାରା ବିଶ୍ୱକୁ ଦେଖେଇଦେଲେ ଯେ ଓଡ଼ିଆ ଖାଦ୍ୟ କେତେ ସୁନ୍ଦରିଆ ଆଉ କେତେ ଭଲ, ଆମ ଓଡ଼ିଆ ମା ଭଉଣୀମାନେ କେତେ ସୁନ୍ଦର ଓଡ଼ିଆ ଖାଦ୍ୟ ପରିବେଷଣ କରିପାରନ୍ତି। ଏ ଚମତ୍କାରିତା ଆଜି ଆପଣମାନଙ୍କ ହାତରେ ଅଛି। ମୁଁ ତ ଭାବୁଛି ଆଜି ଭଲ ଇଏ ଗରମ ଦିନ ଆସିଗଲା, ପଖାଳ ଖାଇବା ଦିନ। ଇଏ ପୁରୀରେ କୁଆଡ଼େ ଆହୁରି ସୁଆଦିଆ ପଖାଳ ବ୍ୟଞ୍ଜନ କରାଯାଏ ବୋଲି ମୁଁ ଭାବୁଛି। କାହା ଘରେ ପଶିଲେ ପଖାଳ ଟିକେ ଭଲ ମିଳିବ ଖାଇବା ପାଇଁ। ଆଜି ବି ଭଲ ବାର ଅଛି, ବୁଧବାର। ତ ଯାହା ବି ହଉ, ଏ ସୁଯୋଗ ନିଶ୍ଚିତ ଭାବରେ ମୁଁ ନେବି। ଆପଣମାନେ ରେଡ଼ି ଥାଆନ୍ତୁ, କାହା ଘରକୁ ବି ମୁଁ କେତେବେଳେ ଖବର ଦେଇକି ଯାଇପାରେ। ସେଇଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆଜି ଆମେ ନିଯୁକ୍ତିର କଥା କହିବା ସହିତ ଶିଳ୍ପ ପ୍ରତିଷ୍ଠା କରିଚାଲିଛୁ। ସରକାରୀ ନିଯୁକ୍ତି କ୍ଷେତ୍ରରେ 40,000 ଆମେ ଆମର ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେଥିରେ କେବଳ ଶିକ୍ଷକରେ ଆମେ ପାଖାପାଖି 22,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛୁ। ଯେଉଁ ସ୍କିମାଟିକ୍ରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯେଉଁ 16,009 ଜଣ ଆମର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ରେଗୁଲାର ଏହା ଭିତରେ କରେଇ ଦିଆସାରିଲାଣି। ସେମାନେ ଅତି ଖୁସି ମଧ୍ୟ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଆମେ 5000 ଶିକ୍ଷକ ସମେତ ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛୁ ପ୍ରାୟ ଆଉ ଗୋଟିଏ ସପ୍ତାହ ମଧ୍ୟରେ। ସେଇଭଳି ଭାବରେ ଆହୁରି 37,641 ପଦବୀ ଯାହା ଖାଲି ଅଛି, ନିଯୁକ୍ତି କମିଶନଙ୍କ ପାଖରେ ଆମେ ଅନୁରୋଧ କରିଛୁ, ତାକୁ ପ୍ରୋସେସ୍ କରିକିରି ଖୁବ୍ ଶୀଘ୍ର ସେଥିରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ। ଏଣୁ ଆମ ପିଲାମାନେ ଚାକିରି, ସରକାରୀ ଚାକିରି ପାଇବେ, ଶିଳ୍ପ ପ୍ରତିଷ୍ଠା କରାଯାଉଛି, ଶିଳ୍ପ କ୍ଷେତ୍ରରେ ମଧ୍ୟ ସେମାନେ ଜବ୍ ପାଇବେ, ଏମ୍ପ୍ଲୟି ହେବେ, ରୋଜଗାରକ୍ଷମ ହେବେ। ଏ ସମସ୍ତ ବ୍ୟବସ୍ଥା ଆଜି ଆମ ସରକାର କରୁଛନ୍ତି। ମହିଳା, କୃଷକ, ଯୁବବର୍ଗ, ଆଦିବାସୀ, ଗରିବ ସମସ୍ତଙ୍କୁ ସଶକ୍ତକରଣ କରିବାର ଜୋରଦାର ଉଦ୍ୟମ ଆମ ସରକାର ଆରମ୍ଭ କରିଦେଇଛନ୍ତି ଏବଂ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ସେ ଦାବି କରି ଆସୁଛନ୍ତି ମୋ ପାଖରେ, ଆମର ସାଂସଦ ସମ୍ବିତ ପାତ୍ର ମହାଶୟଙ୍କ ପାଖରେ, ଆମର ବିଧାୟକ ପିପିଲି ବିଧାୟକ ସତ୍ୟବାଦୀ ଆଉ ବିଧାୟିକା